ଏଇଟା ହେଉଛି ଦୟା ନଦୀର ପ୍ରକୃତ ଇଏ, ମାନେ ହେଉଛି କହିବାକୁ ଗଲେ ଏଇଠି ମାନେ ରକ୍ତ ଜୁଡୁ ବୁଡୁ ହଉଥିଲା ଯୋଉ ଟାଇମରେ ୱାର୍ ଚାଲିଥିଲା। ତ ସେଇଥିପାଇଁ ମୁଁ ଭାବିଲି ଏଇଠି ହିଁ କଥା। ଆଉ ଏଇ ଠାକୁର ମୁଁ ଆଗ ତ ବହୁତ ଥର ପୂର୍ବରୁ ଆସିଲି ଦେଖିଥିଲି, କିନ୍ତୁ ତାକୁ ଟିକେ ଖାଲି ଯଦି ଆପଣ ସାଇଜ୍ କରିକି ମାନେ ମାହୋଲଟାକୁ ପୁରା ସଜେଇ ରଖିବେ ତାହେଲେ ଭଲ ଲାଗନ୍ତା। ମାନେ ଶିବ ପାର୍ବତୀ ଏଇଗୁଡ଼ା ମାନେ କୋଉଠି ଗୋଟେ ଏମିତି ଜାଗା ରଖିଛନ୍ତି ଯେମିତି ସେଠି ସଫାସୁତୁରା ନାହିଁ।
ତ ସାଙ୍ଗମାନେ, ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ବହୁତ ଭଲ ଜାଗା ଯାଉଛୁ, ପାଖାପାଖି 20ରୁ 25 କିଲୋମିଟର ହେବ। ତ ଆପଣ ସେ ଜାଗା ଗଲେ ମୁଁ ଆପଣଙ୍କୁ ସବୁ କିଛି ଭିଉ ଆପଣଙ୍କୁ ଦେଖେଇବି, ପ୍ଲସ୍ ହେଉଛି ସବୁ ତାର ଇଲାକା ମୁଁ ସବୁ ଦେଖେଇବି। ଆପଣ ଭିଡ଼ିଓକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ କରିବେ, ତାକି ଆପଣ ସବୁ ଭିଡ଼ିଓରେ ପାଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଲେଟ୍ କରିବେନି, ଜଲ୍ଦି ଯାଇକି ପହଞ୍ଚିବା। ଚାଲ।
ବେସିକାଲି ଆମେ ଲୋକେସନ୍ ଆସି ପହଞ୍ଚିଗଲେ। ଆପଣ ଦେଖିପାରୁଥିବେ କି ମୁଁ ଏଠି ବହୁତ ଦିନ ପୂର୍ବରୁ ଆସିନି। ଯେତେବେଳେ ମୁଁ ଜବ୍ କରୁଥିଲି ସେଇ ଟାଇମ୍ରେ ମୁଁ ଏଠିକି ଆସିଥିଲି ମୋ ସାଙ୍ଗମାନଙ୍କ ସହିତ। ତ ବହୁତ ଦିନ ପରେ ମୁଁ ଏଠି ହେଇଛି ପହଞ୍ଚି। ଆପଣ ଦେଖିପାରୁଥିବେ ପୁରା ଇଲାକା କୋଳା ହେଇଛି। ଆଉ ଏଠି ଆପଣଙ୍କୁ ଲୋକେସନ୍ ମାଧ୍ୟମରେ ଦେଖେଇଦେଲି, ମାନେ ବୋର୍ଡ଼ର ଯେଉଁ ଲେଖା ହେଇଛି ଜୁମ୍ କରିକି ଆପଣଙ୍କୁ ଦେଖେଇଦେଲି। ଆପଣ ଦେଖିକି ଜାଣନ୍ତୁ କେଉଁଠି ଆମେ ଯାଉଛୁ। ଆମେ ଆସି ପହଞ୍ଚିଗଲେ, ବେସିକାଲି ଆମେ ଆସି ପହଞ୍ଚିଗଲେ ହେଉଛି ଧଉଳି ଉପରେ ପୁରା। ଏଟା ହେଉଛି ଧଉଳି, ତା ଉପରେ ପୁରା ଆସି ପହଞ୍ଚି। ଆମେ ଜୁମ୍ କରି ଦେଖେଇ ଦେଉଛି ତଳେ କ'ଣ କାମ ଚାଲିଛି। ଆଉ ଆପଣ ପୁରା ଏଇଠୁ ଭୁବନେଶ୍ୱର ନଜରା ପୁରା ଦେଖିପାରିବେ, ହେଲା କି? ଜୁମ୍ କରିକି ଦେଖେଇଦେଲି ଆପଣଙ୍କୁ। ଆଉ ୟା ପରେ ଆମେ ଯିବା ଟିକେ ମନ୍ଦିରକୁ, ଆଗେ ଦର୍ଶନ କରିବା। ସେଠି ମନ୍ଦିର ବି ଅଛନ୍ତି, ସେଠି ମନ୍ଦିର ଦର୍ଶନ କରି ତାପରେ ଧଉଳି କତିକି ଯିବା, ଯେଉଁଠି ବୁଦ୍ଧିଷ୍ଟ ସ୍ଥାପନ ହେଇଛନ୍ତି ସେଠିକି ଯିବା। ଆଉ ୟାର ଆପଣ ହିଷ୍ଟ୍ରି ତ ଜାଣିପାରୁଥିବେ। ଆଉ ଆପଣଙ୍କୁ ଏଇଠି ବହୁତ ଭଲ ଲାଗିବ, କାହିଁକି ନା ଏଠି ଯେଉଁ ଗ୍ରୀନ୍ ପୁରା ମାନେ କହିବାକୁ ଗଲେ ସବୁଆଡ଼େ ଗଛ, ହେଲା କି? ଜଙ୍ଗଲ ଏରିଆ, ଗଛ, ତ ଆପଣଙ୍କୁ ଶାନ୍ତି ଲାଗିବ। ମାନେ ଧଉଳି ଯେହେତୁ ଶାନ୍ତି ସ୍ତୂପ, ଆଉ ଆପଣଙ୍କୁ ଆସିଲେ ବହୁତ ଶାନ୍ତି ଲାଗିବ, କାହିଁକିନା ଇଲାକା ହିଁ ସେଇଭଳିଆ। ଆଉ ଆପଣ ଦେଖିପାରୁଥିବେ ଆଉ କୋଉଭଳିଆ ଲାଗୁଛି, ମାନେ ପୁରା କହିବାକୁ ଗଲେ ଆପଣଙ୍କୁ ନେକ୍ସଟ ଲେଭେଲର ଶାନ୍ତି ଲାଗିବ, ହେଲା କି? ଆପଣ ବସିକି କିଛି ସମୟ ରହିବେ, ଆପଣଙ୍କୁ ପୁରା ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେଇଯିବ, ହେଲା କି? ଆଉ ଏଠି ତ ହିଷ୍ଟ୍ରି ଆପଣ ଜାଣିଥିବେ ଧଉଳି କେବେ ସ୍ଥାପନ ହେଇଥିଲା। ଧଉଳି ଆକ୍ଚୁଆଲି 1973କୁ ସ୍ଥାପନ ହେଇଥିଲା। ଆଉ ଏଇଟା ହେଉଛି ମନ୍ଦିର। ଏ ମନ୍ଦିରକୁ ଆମେ ଏଣ୍ଟ୍ରି କରିକି, ଆମେ ଯେହେତୁ ଫଟୋ ଉଠେଇବା କେଉଁଠି ଏଲାଉ ନାହିଁ, ତ ଆମେ ଫଟୋ ଉଠେଇବାଟା ଭଲ ନାହିଁ। ଫଟୋ ଉଠା ଏଲାଉ ଥିଲେ ବି ଆମେ କେଉଁ ଆମ ମନ୍ଦିରକୁ ଇଏ କରିବେ। ଆଉ ଏଠି ଆସିଲା ବେଳେ ଆପଣ ସବୁବେଳେ ଖାଲି ଏରୋପ୍ଲେନ୍ ହିଁ ଦେଖିବେ, ଏରୋପ୍ଲେନ୍ର ଆବାଜ କଣ୍ଟିନ୍ୟୁସଲି ଚାଲିଥିବ। ମୁଁ ଜୁମ୍ କରିକି ବହୁତ ଦୁଇଟା ତିନିଟା ଏରୋପ୍ଲେନ୍ ଦେଖିଛି ଭିଡ଼ିଓରେ, ଆପଣ ଦେଖିଲେ ଜାଣିପାରିବେ। ଆପଣ କଣ୍ଟିନ୍ୟୁ କରିବେ ଭିଡ଼ିଓ ଜାଣିପାରିବେ। ଏଇଟା ମନ୍ଦିର ଦର୍ଶନ କରି ଆସିଲା ପରେ ଆମେ ଏପଟେ ହେଇକି ଆମେ ଏବେ ଧଉଳି କତିକି ଯିବା, ଯେଉଁଠି ସ୍ଥାପନ ହେଇଛନ୍ତି ସେଠି ଯିବା, ସେଠି ଯାଇକି ଦେଖାଏ। କିନ୍ତୁ ଏଇ ଗଲାବେଳେ ଯେତି ଆପଣ ସକ୍ସ ପିନ୍ଧିବେ ନା ଦେଖିଯିବ, କାହିଁକିନା ମୁଁ ସକ୍ସର ମାନେ ଗୋଡ଼ ବହୁତ ଜୋର ସ୍ଲିପ୍ କରୁଛି। ତ ବର୍ଷା ହେଇଛି, ତାପରେ ଏବେ ସଡନଲି ତ ସ୍ଲିପ୍ କରୁଛି ଧୀରେ ଧୀରେ। ତ ଆପଣ ଯେତେବେଳେ ଯିବେ ଦେଖିକି ଯିବେ। ଆଉ ମୁଁ ଏଠି ବେଶୀ ଖାଲି ମୁଁ ଦେଖିଲି, କିନ୍ତୁ ବହୁତ ବଙ୍ଗାଳୀ ମାନେ ଆଉ ବଙ୍ଗାଳୀ ପୂଜାରୀ ମାନେ ବି ଅଛନ୍ତି। ମୁଁ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ବଙ୍ଗାଳୀ ପୂଜାରୀ ମାନେ ବି ଅଛନ୍ତି। ବଙ୍ଗାଳୀ ଟୁରିଷ୍ଟ ଆପଣ ଓଡ଼ିଶାରେ ଜାଣିଥିବେ କୋଉ କୋଉଭଳିଆ, ଭୁବନେଶ୍ୱର, ପୁରୀ ଏସବୁ, କିନ୍ତୁ ଏଠି ବଙ୍ଗାଳୀ ଇଏ ମାନେ ବି ଅଛନ୍ତି, ମାନେ କ'ଣ କହିଲେ ପୂଜାରୀ ମାନେ ଅଛନ୍ତି। ଯାହା ହଉ, ଯାହା ବି ହେଲେ। ଆଉ ଏଠିକି ଆସିଲା ପରେ ବହୁତ ଆପଣଙ୍କୁ ଶାନ୍ତି ଲାଗିବ। ଲୋକ ଗୁଡ଼ା ବସନ୍ତି, ଶାନ୍ତି ଲାଗୁଛି ଏଠି ବସିଲା ପରେ। ମୁଁ ଏଇଠି ହେଲମେଟ୍ ରଖି ମୁଁ ଜୁମ୍ଟା କରିଦେଲି, ଆଗ ଭିଉଟା ଦେଖନ୍ତୁ କୋଉଭଳିଆ ହେଇଛି, ଆପଣଙ୍କୁ ଶାନ୍ତି ଲାଗିବ ଏଇ ଜାଗାକୁ ଗଲେ। ମୁଁ ପୁରା ମାନେ ଧଉଳିର ଚାରିପିଟି ପୁରା ବୁଲି ବୁଲି ମାନେ ଭିଉ ନେଇଛି। ଆପଣ ଦେଖନ୍ତୁ, ଏଇଠି ଆସିଲେ ଡୋନେସନ୍ କରିପାରିବେ, ଏଇଠି ଫଟୋ ଉଠେଇ ପାରିବେ। ଆମେ ଏଇଠି ଫଟୋ ଉଠେଇନି। ଏଇଠି ମୋ ସାଙ୍ଗମାନଙ୍କ ସହିତ ଆସିଥିଲି ଥରେ, ଆଉ ୟା ଥରେ ପୂର୍ବରୁ ଆସିଥିଲି ହେଉଛି ମୋ କଲେଜ ଥ୍ରୋ। ତ କଲେଜ ଆମକୁ ବୁଲିବା ପାଇଁ ଆଣିଥିଲେ, ତ ଆମେ ଆସିଥିଲେ, ଆମର ପ୍ରିନ୍ସିପାଲ ସବୁ ସାର୍ ଆମର ସବୁ ଆସିଥିଲୁ, ମିଶିକି ଆସିଥିଲୁ ଆମେ ସବୁ। ବହୁତ ସାରା ସିନିୟର ଯେଉଁ ରହିଲେ, ଆଉ ଆମେ ସବୁ ମିଶି ମାସିକି ସବୁ ଆସିଥିଲୁ। ଫଟୋ ବି ଅଛି, ଏପର୍ଯ୍ୟନ୍ତ ବି ଫଟୋ ଅଛି। ଫଟୋ ଦେଖିଲେ ଇଏ ଲାଗୁଛି। ଆଉ ଯେତେବେଳେ ମୁଁ କଟକରେ ମାନେ ପଢ଼ୁଥିଲି, ସେଇ ଟାଇମ୍ରେ ହିଁ ଆସିଥିଲି। ଆଉ ତାପରେ ଦେଖିପାରୁଥିବେ ଭିଉଟା କୋଉ ଭଳିଆ ଲାଗୁଛି ଦେଖନ୍ତୁ। ପବନ ମାଇଲାନି, ମାନେ ବର୍ଷା ଆସିବା ଷ୍ଟାର୍ଟ ହେଇଗଲାଣି। ସିଜିନ୍ ତ ପୁରା ଚାଲିଛି ବର୍ଷା ସିଜିନ୍ କହିବାକୁ ଗଲେ। ଆଉ ବର୍ଷା ଆସିବା ଷ୍ଟାର୍ଟ ହେଇଗଲା। ମୁଁ ସେଇଥିପାଇଁ ମୁଁ ନା ହେଲମେଟ୍ ଧରେ ମୁଁ ଯାଏ ଏଠୁ ଆଉ ସବୁର ଭ୍ୟୁ ନେଇଆସି। ଦେଖନ୍ତୁ, ଏଠି ଆମର ସବୁ ଶୋଇଛନ୍ତି, ଆଉ ଏଠି ଦେଖିପାରୁଥିବେ। ଆଉ ଗୋଟେ ମେନ୍ ଜିନିଷ ଦେଖିବାର ଅଛି ଦୟା ନଦୀ। ଦୟା ନଦୀର ସିନ୍ଟା କୋଉଭଳିଆ ଆପଣ ଦେଖିବେ, ୟା ନେକ୍ସଟ ବାଇ ନେକ୍ସଟ ଆପଣଙ୍କୁ ନେଇକି ଆସିବି। ଆଉ ଦେଖନ୍ତୁ କୋଉଭଳିଆ ସିନ୍ ଲାଗୁଛି। ଏଇଟା ହେଉଛି ଦୟା ନଦୀର ପ୍ରକୃତ ଇଏ, ମାନେ ହେଉଛି କହିବାକୁ ଗଲେ ଏଇଠି ମାନେ ରକ୍ତ ଜୁଡୁ ବୁଡୁ ହଉଥିଲା ଯେଉଁ ଟାଇମ୍ରେ ୱାର୍ ଚାଲିଥିଲା, ଯୁଦ୍ଧ ଚାଲିଥିଲା, ସେଇ ଟାଇମ୍ର କଥା କହୁଛି। ଆଉ ଏଇଠି ମୁଁ ଯେତେବେଳେ ଜୁମ୍ କଲି, ଆପଣ ଦେଖିପାରୁଥିବେ କେତେ ସାରା ବିଲ୍ଡିଂ ଅଛି। ଆଉ ଜାଣିପାରୁଥିବେ, ଆଉ ମାନେ ଘର ପୁରା ମାନେ ପ୍ରଚୁର କହିବାକୁ ଗଲେ, ହେଲା କି? ଆଉ ଏଇଠି ଗୋଟେ ମୁଁ ଡରିଗଲି, ମୁଁ ଏଇଠି କୁମ୍ଭୀର ଅଛି ନା କ'ଣ? ମୁଁ ଦେଖିଲା ବେଳକୁ ସେଇଟା କୁମ୍ଭୀର ନାହିଁ, ସେଇଟା ଗୋଟେ କ'ଣ ଗଛର ପତ୍ର ପଡ଼ିଛି। ତାପରେ ଆସିଲି ଧଉଳି ସାମ୍ନାରେ ପୁରା।
ଭିଉଟା ନେଇଗଲି। ଦେଖନ୍ତୁ କୋଉଭଳିଆ ଲାଗୁଛି ମନ୍ଦିର, ପୁରା ଧଉଳି ପୁରା ବଢ଼ିଆ ଲାଗୁଛି। କହିବାକୁ ଗଲେ ପୁରା best, Odisha best and kept secret ଯୋଉ କୁହନ୍ତି ନା, ସେଇ ଟାଇପ୍ର ଲାଗୁଛି ପୁରା ବେଷ୍ଟ ଆଣ୍ଡ କିପ୍ଟ। ଆଉ ଧଉଳି ଆସିଲା ପରେ ଦୁଇଟା ରାସ୍ତା ଅଛି, ଆପଣ ସେପଟ ରାସ୍ତାରେ ଆସିପାରିବେ, ଏପଟରେ ବି ଆସିପାରିବେ। ଏଠି ଗଲି ଟିକେ ଜିନିଷପତ୍ର କିଣିବା ପାଇଁ, ଆଉ ଦେଖିଲି ବହୁତ ଜିନିଷ ଦେଖିଲି, ଆଉ ଭଲ ଦେଖାଯାଉଛି। କିନ୍ତୁ ଆପଣ ଯେଉଁଟା ଚାହିଁବେ ସେଇଟା କିଣିବେ। ବାଉଁଶରେ ବି ବନା ହେଇଛି, ବହୁତ ସାରା ଭଲ ଭଲ ଜିନିଷ ଅଛି। ଯାଉ ଆଉ ଏପଟର ବି ଆପଣଙ୍କୁ ରାସ୍ତା ଦେଖେଇଦେଉଛି। ଏପଟ ରାସ୍ତା ବି ମୁଁ ସେପଟ ରାସ୍ତାରେ ଆଗରୁ ଯାଇଥିଲି, ମୁଁ ସେପଟ ରାସ୍ତାରେ ହିଁ ମୋର ପସନ୍ଦ ଲାଗେ, ମୋତେ ଭଲ ଲାଗେ, ତ ମୁଁ ସେଇପଟ ରାସ୍ତାରେ ହିଁ ଯାଏ। ଆଉ ଏପଟ ବି ରାସ୍ତା ଅଛି, ଆପଣ ଦୁଇ ପଟ ରାସ୍ତା ଅଛି, ଯେଉଁ ପଟେ ଆପଣ ଆସିପାରିବେ, ଯେଉଁ ପଟେ ଆପଣ ସୁଇଟେବୁଲ୍ ହେବ ସେଇପଟେ ଆସିପାରିବେ, ସେଟା କିଛି ନାହିଁ। ଆଉ ଭିଉ ତ ଆପଣଙ୍କୁ ଦେଖେଇଦେଲି, ଦେଖନ୍ତୁ କ'ଣ ଭିଉ। ଆପଣ ଉପରେ ରହିଲେ ଆପଣ ଶାନ୍ତି ଲାଗିବ, ମାନେ ଯେହେତୁ ଶାନ୍ତି ସ୍ତୂପ ଯାଉଛନ୍ତି, ଆପଣଙ୍କୁ ମନରୁ ପୁରା ଶାନ୍ତି ଲାଗିବ, ହେଲା କି। ବହୁତ ଜାଗା ଅଛି ବସିବା ପାଇଁ, ବହୁତ ମାନେ ଉପରେ ବି ଅଛି, ତଳେ ବି ଅଛି, ଆପଣ ଯେଉଁଠି ଚାହିଁଲେ ବସିପାରିବେ, ହେଲା କି। ଆଉ ଆଗ ଅପେକ୍ଷା ଏବେ ବହୁତ କିଛି ଡେଭଲପମେଣ୍ଟ ହେଇଯାଇଛି, ବହୁତ କିଛି ବନା ହେଇଛି। ତ ସେଥିରେ ମୁଁ ଗୋଟେ ଭିଉ ନେଇଗଲି, ତ ମୋର ଫଟୋ ଉଠେଇ। ତାପରେ ଏଠି ଦେଖନ୍ତୁ ପୁରା ମାହୋଲଟା ହିଁ ଦେଖିପାରୁଥିବେ, ପୁରା ଲାଗୁଛି ନଜର। ଆଉ ଏଠି ସବୁ ମାନେ ଯେତିକି ସବୁ ଆମ ଆଗ ସାମ୍ନା ଠିଆ ସବୁ ମାନେ କୋଲକାତାରୁ ଆସିଛନ୍ତି ବଙ୍ଗାଳୀ ସବୁ ମାନେ ସେମାନେ ସବୁ। ଆଉ ଏଠି ଗୋଟେ ମନ୍ଦିର ଅଛି, ବହୁତ ମାନେ ଏଠି ଇଏ ପୂଜା ପାଠ ହୁଏ। ତାପରେ ଆମେ ଚାଲିଲୁ ଆମ ଜାଗାକୁ, ମାନେ ମନ୍ଦିର କ୍ରସ୍ କରିକି ପୁଣି ଯିବାକୁ ପଡ଼ିବ। ମୁଁ ଯେଉଁଠି ଗାଡ଼ି ପାର୍କିଂ କରିଛି ସେଠି ଯିବାକୁ ପଡ଼ିବ। ମୁଁ ଆସିଗଲି ଗାଡ଼ି ପାର୍କିଂ କରି। ତାପରେ ଦେଖିପାରୁଥିବେ ଏଇଠି ଯେଉଁ ରାଇଟ୍ ନେବେ ସେଇଠି ହିଁ ଦୋକାନଟା, ଏଇଠୁ ହିଁ ଜୁମ୍ କଲା ଜଣାପଡ଼ିବ ସେ ଦୋକାନଟା ଏଇଠୁ ଦେଖାଯାଉଛି। ତାପରେ ମୁଁ ମାନେ ଗାଡ଼ି କତିକି ଚାଲିଲି, କାହିଁକିନା ବାହାରିବାକୁ ପଡ଼ିବ, ଆଉ ଗୋଟେ ଜାଗା ଯିବାକୁ ପଡ଼ିବ, ଆଉ ଗୋଟେ ଡେଷ୍ଟିନେସନ୍, ତ ସେଠି ଯିବା ପାଇଁ ପଡ଼ିବ, କାହିଁକିନା ବେଶୀ ରାତି କରିବେନି। ତ ଯେହେତୁ ମୋତେ ହେଲ୍ଥ ଟିକେ ଖରାପ ଅଛି, ମୁଁ ଏଇ ବେଶୀ ମାନେ ରାତି କରୁନି କି ବେଶୀ ଗାଡ଼ି ବହୁତ ସ୍ଲୋଲି ମାନେ ଇଏ କରୁଛି, ଡ୍ରାଇଭିଂ କରୁଛି। ତ ଆସିଲା ବେଳେ ମୁଁ ଟିକେ ଏଇ ରାସ୍ତାରେ ମୁଁ ଯାଏ। ଏଇ ରାସ୍ତା ଯିଏ ଯାଇଛନ୍ତି ସେ କମେଣ୍ଟ ସେକ୍ସନରେ କମେଣ୍ଟ ଜରୁର କରିବେ। ଆଉ ଏଇ ରାସ୍ତା ମୋତେ ବହୁତ ଭଲ ଲାଗେ, କାହିଁକିନା ଏଇଠି ବାଙ୍କ ଇଏ ଅଛି, ମୋତେ ଟିକେ ଭଲ ଲାଗେ। ତାପରେ ଆମେ ଆସି ପହଞ୍ଚିଗଲେ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ। ମୁଁ କହିଲି ଯେହେତୁ ପାଖରେ ଆଉ ଏଇ ବାଟେ ହିଁ ଆମେ ଯିବା, ମୋର କାମ ଅଛି ଭୁବନେଶ୍ୱର ବହୁତ ସାରା କାମ, ତ ସେଇଥିପାଇଁ ମୁଁ ଭାବିଲି ଏଇଠୁ ହିଁ କଥା। ଆଉ ଏଇ ଠାକୁର ମୁଁ ଆଗ ତ ବହୁତ ଥର ପୂର୍ବରୁ ଆସିଲି ଦେଖିଥିଲି, କିନ୍ତୁ ତାକୁ ଟିକେ ଖାଲି ଯଦି ଆପଣ ସାଇଜ୍ କରିକି ମାନେ ମାହୋଲଟାକୁ ପୁରା ସଜେଇ ରଖିବେ ତାହେଲେ ଭଲ ଲାଗନ୍ତା। ମାନେ ଶିବ ପାର୍ବତୀ ଏଗୁଡ଼ା ମାନେ କୋଉଠି ଗୋଟେ ଏମିତି ଜାଗା ରଖିଛନ୍ତି ଯେମିତି ମାନେ ସେଠି ସଫାସୁତୁରା ନାହିଁ। ସେ ଜାଗାଟାକୁ ପ୍ରଶାସନକୁ ମୁଁ ଜଣାଇବା ପାଇଁ ଚାହୁଁଛି କି ଆପଣ ଯେଉଁଠି ବି ଶିବ ମୂର୍ତ୍ତି ଆଉ ପାର୍ବତୀ ମାଆଙ୍କୁ ରଖିଛନ୍ତି, ସେଠି ଟିକେ ସଫାସୁତୁରା କରନ୍ତୁ ଆଉ ସେ ଜାଗା ଉପରେ ଇଏ କରନ୍ତୁ। ଆଉ ଦେଖିପାରୁଥିବେ ମାହୋଲଟା କୋଉଭଳିଆ, ଆଉ ଜାଣିପାରୁଥିବେ କୋଉଭଳିଆ ଲାଗୁଛି। ଆଉ
ଶ୍ରୀ ଲିଙ୍ଗରାଜକୁ ଦର୍ଶନ କରିକି ଗୋଟେ ଶାନ୍ତି ମିଳିଲା। ବୋଲ କି ଶାନ୍ତି ଦେଖିପାରୁଥିବେ।
ଆଉ ଆପଣ ମନ୍ଦିର ଦେଖି ସାରିଲା ପୁରା ମାନେ ଶାନ୍ତି ଲାଗିବ। ଲିଙ୍ଗରାଜ ଦର୍ଶନ କରିସାରିଲା, ମୁଁ ତ କହିସାରିଲିଣି ଆପଣଙ୍କୁ, ବୁଝିଲେ। ଆଉ ହେଉଛି ତାପରେ ଆମେ ଯିବା। ଏଇ ମୁଁ ଯେତେବେଳେ ଆସିଥିଲି ୟା ପୂର୍ବରୁ ଏଇ ମନ୍ଦିର ସେତେବେଳେ, ସରି, ଏଇ ପୋଖରୀ ସେତେବେଳେ କାମ ଚାଲିଥିଲା, ଏବେ କମ୍ପ୍ଲିଟ୍ ହେଇଗଲାଣି। ଆପଣ ଏଠିକି ଗଲେ ବି ସବୁ ମାନେ ଯେତିକି ମାନେ ଛୋଟ ଛୋଟ ମନ୍ଦିର ଅଛି ଦେଖିପାରିବେ। ଆଉ ଏରୋପ୍ଲେନ୍ ତ କଣ୍ଟିନ୍ୟୁଅସଲି ଚାଲିଥିବ, ଏଠିକି ଆସିବେ ମାନେ ଖାଲି ଏରୋପ୍ଲେନ୍ର ଆବାଜ ଶୁଣିଗଲେ ଉପରେ। ଆଉ ପୋଖରୀ କାମ ଅଲରେଡ଼ି ସରିଯାଇଛି, କାମ ଅଛି। ଏଠି ଅଳିଆ ଆବର୍ଜନା ମନା ହେଇଛି। ଆଉ ବର୍ଷା ଉଠେଇ ଗଲେଣି, ଆମେ ପଳେଇ ଯିବାଟା ସବୁ ବେଟର୍ ହେବ। ଆଉ ଏଠି ତ ସବୁ ଆପଣ ଦେଖିପାରୁଥିବେ ମାହୋଲ। ଆଉ ମୋ ମନ୍ଦିର ଜଷ୍ଟ ପଛପଟରେ ହିଁ ଅଛି, ଆପଣ ଦେଖିପାରୁଥିବେ ଜଷ୍ଟ ପଛପଟରେ ମନ୍ଦିର ଅଛି, ବୁଝିଲେ। ଏବେ ଯିବା ରୁମ୍କୁ, କାହିଁକିନା ବର୍ଷା ଯେହେତୁ ଉଠେଇଲାଣି, କହିହେବନି କେତେବେଳେ ବି ବର୍ଷା ଆସିପାରେ। ଆଉ ଗଲାବେଳେ ଆଉ ବହୁତ ରଥ ମୁଁ ଦେଖିଲି। ଯାହା ହଉ, ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ହର ହର ମହାଦେବ।